ସରିଲା ଦେବଦେବ ମହାଦେବଙ୍କ ଶୀତଳ ଷଷ୍ଠୀ ଯାତ୍ରା। ଏବେ ପ୍ରଭୁଙ୍କ ସପ୍ତମୀ ପୂଜା ଉପଲକ୍ଷେ ପୁରୀ ଜମ୍ବିଲା ଏବଂ ବାଗେଶ୍ୱରପୁର ଗାଁରେ ଚାଲିଛି କାଠ ଚକ୍ର ବାଣର ପ୍ରସ୍ତୁତି। ଆସନ୍ତାକାଲି ପ୍ରଭୁ ରାମେଶ୍ୱର ଦେବଙ୍କ ମନ୍ଦିର ସମ୍ମୁଖରେ ଦୁଇ ଗାଁ ମଧ୍ୟରେ କାଠ ଚକ୍ର ବାଣ ପ୍ରଦର୍ଶିତ ହେବ।
ଦେବଦେବ ମହାଦେବଙ୍କ ଶୀତଳ ଷଷ୍ଠୀ ଯାତ୍ରା ସରିଛି। ହେଲେ ପ୍ରଭୁଙ୍କ ସପ୍ତମୀ ପୂଜା ପାଇଁ ଏବେ ଚଳଚଞ୍ଚଳ ପୁରୀ ଜିଲ୍ଲା ଜମ୍ବିଲା ଓ ବାଗେଶ୍ୱରପୁର ଗାଁ। ଏଠାରେ ଚାଲିଛି କାଠଚକ୍ର ବାଣ ପ୍ରସ୍ତୁତି। ପ୍ରଭୁଙ୍କ ବିବାହକୁ ଆଉ ଟିକିଏ ରୋମାଞ୍ଚ କରିବା ପାଇଁ ଏହି ଗାଁରେ ହୁଏ କାଠଚକ୍ର ବାଣ ଯାତ୍ରା। ତେଣୁ ଜମ୍ବିଲା ଓ ବାଗେଶ୍ୱରପୁର ଗାଁରେ ଏନେଇ ଜୋରଦାର ପ୍ରସ୍ତୁତି ଚାଲିଛି।
ଆମର କାଠ ଯେଉଁ ହେଉଛି, ଆମ ଟିଣିଆ ଆଉ ଲିମ୍ବ କାଠରେ ପ୍ରସ୍ତୁତ କରାଯାଏ। ଆଉ ବାଣ ଆମର ଶୀତଳ ଷଷ୍ଠୀ ଦିନ ଦିଅଁ ବିବାହ ହୁଏ, ଆଉ ସେ ସପ୍ତମୀ ଦିନ ବାଣ ମରାଯାଏ। ଆଉ ଜମ୍ବିଲା ଆଉ ବାଗେଶ୍ୱରପୁର ଭିତରେ ବାଣ ପ୍ରସ୍ତୁତ କରାଯାଏ। ଗୋଟେ ବାଣରେ ପ୍ରାୟ 10,000ରୁ 11,000 ଟଙ୍କା ଭିତରେ ଖର୍ଚ୍ଚ ହୁଏ।
ପ୍ରାୟ 15 ଦିନ ପୂର୍ବରୁ କାଠବାଣ ପ୍ରସ୍ତୁତି ପାଇଁ ଲାଗି ପଡ଼ିଥାନ୍ତି ବାଣୁଆମାନେ। ନିଖୁଣ ଟିଣିଆ ଏବଂ ନିମ ଗଛକୁ ଆଣି ବିଶ୍ୱକର୍ମାଙ୍କ ଦ୍ୱାରା କାଠର ଦୁଇ ପାର୍ଶ୍ୱକୁ ଗୋଲାକାର ଭାବେ ଖୋଳାଯାଇଥାଏ। ଖାର, ଗନ୍ଧକ ଓ କୋଇଲାକୁ ମିଶାଇ ଉପଯୁକ୍ତ ଭାଗମାପରେ ବାରୁଦ ପ୍ରସ୍ତୁତ କରାଯାଇଥାଏ। ଏହାପରେ ଲୋକଙ୍କ ଦ୍ୱାରା ଠେକେରା ସାହାଯ୍ୟରେ ମାଡ଼ ଦିଆଯାଇଥାଏ। କାଠବାଣ ସମ୍ପୂର୍ଣ୍ଣ ଭାବେ ତିଆରି କରାଯିବା ପରେ ସପ୍ତମୀରେ ଠାକୁର ରାମେଶ୍ୱର ଦେବଙ୍କ ମନ୍ଦିର ସମ୍ମୁଖରେ ଦୁଇ ଗ୍ରାମ ମଧ୍ୟରେ ପ୍ରଦର୍ଶିତ କରାଯିବ।
ଏଇଟା ଟିଣିଆ କାଠରେ ମୁଖ୍ୟତଃ କରାଯାଏ। ତାପରେ 22 ଆଙ୍ଗୁଳ, 23 ଆଙ୍ଗୁଳ ଖଣ୍ଡ ଖୋଳଣ କରାଯାଏ। ସମୟ ମ୍ୟାକ୍ସିମମ୍ ଗୋଟେ କାଠ 4 ଘଣ୍ଟା, 5 ଘଣ୍ଟା ସମୟ ନିଏ। ଠାକୁରଙ୍କ ପାଇଁ ତ କର୍ମ କରି ଆସୁଛୁ, କରିବୁ।
ଆମର ୟାକୁ 8 ଦିନ ଆଗରୁ ସବୁ କାଠ ଫାଠ କିଣା ହୁଏ, ଆଉ ବାରୁଦ ମଧ୍ୟ କିଣା ହୁଏ। ବାହାଣା ଆସି ଏସବୁ ଖୋଳାଖୋଳି କରନ୍ତି। ଆମେମାନେ ସେଥିରେ ବହୁତ ପିଲାମାନେ ମଧ୍ୟ ବହୁତ ସହଯୋଗ କରନ୍ତି। ତେଣୁ 8 ଦିନ ପୂର୍ବରୁ ଏସବୁ କାମ କରାଯାଏ। ଆମର ମରାଯାଏ ପଞ୍ଚମୀ ହେଉଛି ଶିବ ବିବାହ, ଷଷ୍ଠୀ ହେଉଛି ଠାକୁର ଭୋଗ ଖାଇବେ, ସପ୍ତମୀ ଦିନ ବାଣ ମରେ।
ପ୍ରଭୁଙ୍କ ଉଦ୍ଦେଶ୍ୟରେ ଏହି ବାଣ ପ୍ରଦର୍ଶନୀ ଦେଖିବା ପାଇଁ ହଜାର ହଜାର ଭକ୍ତଙ୍କ ସମାଗମ ହୋଇଥାଏ। ପୁରୀ।